ଏବେ ଦେହ କେମିତି ଅଛି?
ମୋ ଦେହ ଟିକେ ଭଲ ଅଛି।
ଜ୍ୱର ହେଇଥିଲା ଏଇ ଭିତରେ ନା? ଏବେ ଦେହ ପୁରା ସୁସ୍ଥ? ଏବେ କ'ଣ କ'ଣ କରୁଛନ୍ତି? ସକାଳୁ ଉଠିକି କ'ଣ କରୁଛନ୍ତି?
ସକାଳୁ ଉଠିକି ମୋର ନିତ୍ୟକର୍ମ କରେ ଆଉ।
ଡେଲି ସକାଳୁ ବହି ପଢ଼ନ୍ତି, ଗୀତା, ଭାଗବତ? କ'ଣ ଆଜି ପଢ଼ୁଥିଲେ?
ଆଜି ସେ ଭାଗବତ।
ଏବେ କ'ଣ କରୁଛନ୍ତି ପ୍ରତିଦିନ? ଏଇ ବଗିଚା ହେରିକାରେ ବୁଲାବୁଲି ଏମିତି କରୁଛନ୍ତି ନା କ'ଣ? କ'ଣ କରୁଛନ୍ତି?
ଏଇ ଫୁଲ ତୋଳା, ଫଳ ତୋଳା, ଠାକୁର ପୂଜା ଏଇଆ।
ଜ୍ୱର ହେଇଥିଲା ଯେଉଁ?
ଛାଡ଼ି ଯାଇଛି।
ନାଇଁ, ପ୍ରଥମେ ତ ୟା ପ୍ରତି ଏତେଟା ଭୟ ନଥିଲା, କିନ୍ତୁ ସମୟକ୍ରମେ ଯେତେବେଳେ ଏଇଟା ଏତେ ପରିମାଣରେ ସଂକ୍ରମିତ ହେଲା ଯେ ସେତେ ତାପରେ ବହୁ ଲୋକଙ୍କର ମୃତ୍ୟୁଟା ଆମେ ଯେତେବେଳେ ଜାଣୁଥାଉଁ, ଦେଖୁଥାଉ ନିକଟରୁ, ସମ୍ପର୍କ ଭିତରେ ବି ବହୁତ ଲୋକ ମରୁଥାନ୍ତି। ପାଖାପାଖି ଆମ ଅଞ୍ଚଳରେ ନୀଳଗିରିରେ ବିଶେଷ କରି ବହୁ ଲୋକଙ୍କର ମୃତ୍ୟୁ ହେବା ପରେ ଏଇଟା ଭୟ ଜାତ ହେଲା। ତାପରେ ମୋର ତ 26 ତାରିଖରେ, ଗତ ମାସ 26 ତାରିଖରେ ପ୍ରଥମ ପଜିଟିଭ୍ ହେଲା ନା, 26 ତାରିଖରେ ମୋର ଜ୍ୱର ଆରମ୍ଭ ହେଲା। ତାପରେ 2-3 ଦିନ ପରେ ମୁଁ ଯେତେବେଳେ ଟେଷ୍ଟ କଲି, ସେତେବେଳେ ମୋର ପଜିଟିଭ୍ ବାହାରିଲା। ଏବଂ ସେତେବେଳେ ମୁଁ ମୋର ଗଳା ବଥା କରୁଥାଏ, ମୁଁ କଥା କହିବାରେ ଅସୁବିଧା ହେଉଥାଏ। ମୁଁ ଗୋଟେ ହାର୍ଟ ପେସେଣ୍ଟ, ମୋର ଷ୍ଟେଣ୍ଟିଂ ହେଇଛି। ତାପରେ ମୁଁ ଡାଇବେଟିସ୍ ପେସେଣ୍ଟ, ମୋର ଅନ୍ୟ ବି ପ୍ରୋବ୍ଲେମ୍ ସବୁ ଅଛି। ତାରି ମଧ୍ୟରେ ମଧ୍ୟ ମୋର ଟିକେ ମନୋବଳ ଦୃଢ଼ ଥାଏ। ମୁଁ ତ ନିଜେ ଆଇସୋଲେସନରେ ରହିଲି, ଘର ଉପର ଘରେ ଗୋଟେ ଜାଗାରେ ରହିଲି ଏକୁଟିଆ। ତାପରେ ପରେ ମୋ ସ୍ତ୍ରୀର ବି ହେଲା, ସିଏ 2 ଦିନ ପରେ ତା ଟେଷ୍ଟ ହେଲା, ପଜିଟିଭ୍ ହେଇଗଲା। ତାକୁ ମଧ୍ୟ ଗୋଟେ ଅଲଗା ଜାଗାରେ ରଖାଗଲା। ତାପରେ ବିଶେଷ କରି ବେଶୀ କଷ୍ଟ ଆମକୁ ହେଲା ଯେ ସେ ମୋର ବୋଉ, ମୋର ଯେ ମା, ସେ 99 ଏଜ୍ରେ ତାର ଗୋଡ଼ ଭାଙ୍ଗିଥିଲା। ତାକୁ ଆମେ ଚିକିତ୍ସା କରିକି ଗୋଡ଼ ଅସ୍ତ୍ରୋପଚାର କରିକି ତାକୁ ଆଣିକି ଘରେ ରଖିଥିଲୁ, ତାର କେୟାର ନେଉଥିଲୁ। 6 ମାସ ପାଖରୁ, ମାନେ ଜୁନ୍ ମାସ ପାଖରୁ ତାର ପ୍ରପରଲି କେୟାର ବି ନେଉଥିଲୁ, ମେଡ଼ିକେସନ୍ ବି ହେଉଥିଲା। ତାକୁ ଚାଲିବା ଅବସ୍ଥା ଆସିଲା ବେଳକୁ ପୁଣି କରୋନା ଏଫେକ୍ଟେଡ଼ ହେଇଗଲା ଏବଂ ତାକୁ ଆମଠୁ ଦୂରେଇକି ରଖିବା ପାଇଁ ତାକୁ ଗୋଟେ ହୋଟେଲରେ ନେଇକି ରଖାଗଲା। ଏବଂ ମୋର ସେ ସାନ ପୁଅ ଯେ ଦିବ୍ୟ କଲ୍ୟାଣ ପଟ୍ଟନାୟକ, ଯେ ଇଞ୍ଜିନିୟର ଅଛି, ସେ ଏବେ ତ ଘରେ ରହିକି ସବୁ ହୋମ୍ ୱାର୍କ ଏଟ୍ ହୋମ୍, ଘରୁ କାମ କରୁଛନ୍ତି। ସେ ଯାହା ହଉ, ସୌଭାଗ୍ୟବଶତଃ ସେ ଘରେ ଥିଲା ବୋଲି ଆମ ସମସ୍ତଙ୍କର କେୟାର ସେ ନେଲା। ସେ ନେଇକି ହୋଟେଲରେ ତାକୁ ରଖିଥିଲା। ତାପରେ ଯେତେବେଳେ ହୋଟେଲରେ ଅସୁବିଧା ହେଲା, ସେ ତାକୁ ପୁଣି ଘରକୁ ନେଇ ଆସିଲା, କାରଣ ସେ ଘରୁ ଆମ ଦୁଇ ଜଣଙ୍କର ଯତ୍ନ ନେବା ଏବଂ ପଞ୍ଚଲିଙ୍ଗେଶ୍ୱରରେ ସେ ମୋ ବୋଉର ଯତ୍ନ ନେବା ତା ପାଇଁ ଟିକେ କଷ୍ଟ ହେଇଗଲା। ଏଣେ ଅଫିସ୍ କାମ ବି ଅଛି। ଏସବୁ ଭିତରେ ସେ ବହୁତ ଘାଣ୍ଟି ସନ୍ତୁଳି ହେଉଥିଲା। ଆମ ଘରେ ବିଶେଷ କରି ଖାଇବା ପିଇବା ଆମକୁ କିଛି ମିଳୁନଥିଲା। ଆମେ ହୋଟେଲରୁ ମଗେଇକି ବି ଖାଇଲୁ। ତାପରେ ସେ ହୋଟେଲ ଖାଇବା ଏତେ ଠିକ୍ ନଥିଲା ଯେ ଆମେ ଆଉ ସେଇଟା ଇଚ୍ଛା ହେଉନଥିଲା ଖାଇବାକୁ। ତାପରେ ସେ ଆମର ପଡ଼ୋଶୀ, ମୋର ସେ ଭାଇ ବୋହୂ ହୁଅନ୍ତି, ଭାଇର ସବୁ ସ୍ତ୍ରୀମାନେ, ସେମାନେ ନିଜେ ସ୍ପଣ୍ଟାନିୟସଲି କହିଲେ ଯେ ନାଇଁ, ଆମେ ଏଇଠି ରୋଷେଇ କରିକି ଦେବା। ସେ ରୋଷେଇ କରିକି ନେଇକି ଟାଇମ୍ ଟୁ ଟାଇମ୍ ଦେଉଥାନ୍ତି, ଖାଇବା ପିଇବା କଥା ବୁଝୁଥାନ୍ତି ଏବଂ ପାଣି, ଚା, କାଢ଼ା ଇତ୍ୟାଦି ଇତ୍ୟାଦି ଯାହା ଯାହା ଆବଶ୍ୟକ ଥିଲା ସେ ସମୟରେ ଚିକିତ୍ସା ପାଇଁ, ସେ ସବୁ ଯାକ ଯୋଗାଉଥାନ୍ତି। ତେଣୁ ସେମାନେ ବି ବହୁତ ସହଯୋଗ କରିଛନ୍ତି।